ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବ୍ଲକ ସବଡିଭିଜନାଲ ଇଲେକଟ୍ରି କାର୍ଯ୍ୟାଳୟ ସମ୍ମୁଖରେ ଇଞ୍ଜେନ୍ କର୍ମଚାରୀଙ୍କ ଦ୍ୱାରା ଧାରଣା। ବିଗତ 8 ବର୍ଷ ପୂର୍ବରୁ ଇଞ୍ଜେନ୍ କର୍ମଚାରୀମାନେ ପାଲଲହଡା ଇଲେକ୍ଟ୍ରି ଅଫିସ ଅଧୀନରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଏ ବର୍ଷ ଇଞ୍ଜେନ୍ ଓ ସେସୁ କମ୍ପାନୀକୁ ଟାଟା କମ୍ପାନୀ ନେଇଥିବାରୁ ସେସୁର ସମସ୍ତ କର୍ମଚାରୀଙ୍କୁ ନିଜ ଅଧୀନକୁ ନେଇଯାଇଥିବା ପରେ ଇଞ୍ଜେନ୍ର କିଛି କର୍ମଚାରୀଙ୍କୁ ନେଇ ଅନ୍ୟମାନଙ୍କୁ ଥଇଥାନ କରିବା ପାଇଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ। ଏହାକୁ ଇଞ୍ଜେନ୍ କର୍ମଚାରୀମାନେ ଘୋର ବିରୋଧ କରି ସବଡିଭିଜନାଲ ଟାଟା ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏମାନେ ବିଭିନ୍ନ ନାରା ମାଧ୍ୟମରେ ଟାଟା କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଟାଟା କମ୍ପାନୀର କର୍ମଚାରୀମାନେ ଲାଞ୍ଚ ନେଇ ତାଳଚେର ଓ ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇଥିବାରୁ ଘୋର ନିନ୍ଦା କରିବା ସହିତ ତାଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଆ ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି କର୍ମଚାରୀଙ୍କୁ ପାଲଲହଡା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅନଶନରେ ବିଧାୟକଙ୍କ ପ୍ରତିନିଧିଙ୍କ ସହିତ ଅନେକ ବିଜୁ ଜନତା ଦଳର କର୍ମୀଙ୍କୁ ଦେଖିବାକୁ ମିଳିଥିଲା।
ମାନେ ଆସିଛନ୍ତି ସାମ୍ନାରେ ଆପଣଙ୍କର, ଏଇ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେମାନେ ଏନଜେନ୍ରେ 7-8 ବର୍ଷ କାମ କରୁଥିଲେ। ତାପରେ ଡିପାର୍ଟମେଣ୍ଟ ଏନଜେନ୍ ଗଲା ପରେ, ଟାଟା ପାୱାର ଆସିଲା ପରେ ସେମାନେ ପୁନଃ ନିଯୁକ୍ତି ଦାବି କରି ଆଜି ବିକ୍ଷୋଭ କରୁଛନ୍ତି। କିନ୍ତୁ ଜାଣିବା କଥା ଯେ ଏଠି ଯେଉଁ ଅଫିସ୍ ଅଛି, ମୋ ସବ୍ ଡିଭିଜନ ଅଫିସ୍, ଏହା ଦାୟିତ୍ୱ ହେଲା ବିଲିଂ, କଲେକ୍ସନ୍ କି ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ। ଏଠି କୌଣସି ନିଯୁକ୍ତି ପ୍ରକ୍ରିୟା ସବ୍ ଡିଭିଜନ ଅଫିସରେ ହୁଏ ନାହିଁ। ତ ନିଯୁକ୍ତି ପ୍ରକ୍ରିୟା ଓନ୍ଲି ଆମର କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ହୁଏ। ତେଣୁ ପିଲା ଯେଉଁ ବିକ୍ଷୋଭ କରୁଛନ୍ତି, ସେମାନଙ୍କ ଯାହା ବି ବିକ୍ଷୋଭ ଅଛି, ସେଟା ଆମେ ହେଡ଼୍ ଅଫିସ୍, କର୍ପୋରେଟ୍ ଅଫିସକୁ ଆମେ ଏସ୍କାଲେଟ୍ କରିଦେଇଛୁ। ହେଡ଼୍ ଅଫିସ୍ ବା କର୍ପୋରେଟ୍ ଅଫିସ୍ ଆମର ଯାହା ନିଷ୍ପତ୍ତି ନେବ, ଆମେ ସେଟା ପିଲାକୁ ଜଣାଇବୁ।
ତାପରେ ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ କିଛି ଲାଞ୍ଚଖୋର ଅଫିସର ଅଛନ୍ତି, କୌଣସି ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଟାକି କୁକୁଡ଼ା ମାଂସ ଖାଇକିନା କି କୁକୁଡ଼ା ନେଇକିନା ଦେଉଛନ୍ତି। ଏ ବିଷୟରେ ଅଭିଯୋଗ କରୁଛନ୍ତି ସାମ୍ନାରେ, ଯେଉଁଟାକି ଆପଣ ବି ଶୁଣିଥିବେ। ଏ ବିଷୟରେ ଆପଣ କ'ଣ କହିବେ ଟିକେ?
ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ, ଅନୈତିକ। ଏହା କେବେ ବି ନୁହେଁ, କାହିଁକିନା ଡିପାର୍ଟମେଣ୍ଟରେ କେବେ ଏଇଭଳିଆ ହେଇନି। ଲାଞ୍ଚ ଫାଞ୍ଚ ହେଲେ କାହାକୁ ହାତରେ ଦିଆଯାଉଛି, ସେଟା ଏପର୍ଯ୍ୟନ୍ତ ହେଇନି।
ତ ସାର୍, ଏଇ ଯେଉଁ ଆପଣ ଏଇ ଯେଉଁ ଅଭିଯୋଗରେ ବସିଛନ୍ତି, ଆଙ୍କର ତଦାରଖରେ ଆପଣ କିଛି ଅଭିଜ୍ଞତା ଅଛି କି କୌଣସି କଣ୍ଟ୍ରାକ୍ଚୁଆଲ ଉପରେ ଆଙ୍କର କ'ଣ ମତ ରହିବ କି ଆପଣ ମାନେ ଜୀବିକା ପୋଷଣ ପରିପୋଷଣ କରିପାରିବେ?
ନାଇଁ, ପ୍ରତିପୋଷଣ କଥା ମୁଁ ମନା କରୁନି। ଆକ୍ଚୁଆଲି ନିଯୁକ୍ତି ପ୍ରକ୍ରିୟା ଏ ଅଫିସରେ ହୁଏନି। ପାଲଲହଡ଼ା ସବ୍ ଡିଭିଜନ ଯେଉଁ ଅଫିସ୍, ଏଠି କୌଣସି ନିଯୁକ୍ତି ପ୍ରକ୍ରିୟା ହୁଏନି। ଆମର ଯେଉଁ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ଅଛି, ସେଇଠୁ ଯାହା ନିଯୁକ୍ତି ପ୍ରକ୍ରିୟା ହୁଏ କିମ୍ବା ଯେକୌଣସି ଏଜେନ୍ସି ଦ୍ୱାରା ହୁଏ, କିନ୍ତୁ ଏଇ ଅଫିସରୁ କୌଣସି ନିଯୁକ୍ତି ପ୍ରକ୍ରିୟା ହୁଏ ନାହିଁ।
ତାପରେ ସାର୍, ଯେଉଁ ଏଇ ଯେଉଁ ମାନେ ବସିଛନ୍ତି, ଯେଉଁ ସେ ଯେଉଁ ମାନେ ଅନଶନରେ ବସିଛନ୍ତି, ତାଙ୍କର କହିବା କଥା ଯେ ଆମେ ମାନେ ଅମରଣ ଅନଶନ କରୁଛୁ କି, ସେ ବିଷୟରେ ଆପଣ କ'ଣ କହିବେ? ସେ କେତେ
ଆମରଣ ଅନଶନ କରିବେ, ସେ ଆମରଣ ଅନଶନ କରିବେ। ଏଠି ସମସ୍ତଙ୍କୁ ଇଣ୍ଟିମେସନ୍ କରାଯାଇଛି, ପ୍ରଶାସନକୁ ଇଣ୍ଟିମେସନ୍ କରାଯାଇଛି, ସମସ୍ତଙ୍କୁ ଇଣ୍ଟିମେସନ୍ ଦିଆଯାଇଛି। ହେଡ଼ ଅଫିସ୍ ଯେହେତୁ ନିଯୁକ୍ତି ପ୍ରକ୍ରିୟା ଏ ଅଫିସରେ ହୁଏ ନାହିଁ, ତ ଆମେ ଇଣ୍ଟିମେଟ୍ କରିଦେଇଛୁ, ଏସ୍କାଲେଟ୍ କରିଦେଇଛୁ ଡିଟେଲ୍ସ ମ୍ୟାଟରଟା। ତ ସେଠୁ ଯାହା ନିଷ୍ପତ୍ତି ଆସିବ, ତ ଆମେ ଜଣେଇଦେବୁ ତାଙ୍କୁ।
ଧନ୍ୟବାଦ ସାର୍।
କିନ୍ତୁ ଲାଇସେନ୍ସ ଅଛି, ସବୁ ଅଛି, କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଆଣିକି ଏଇଠି ଥଇଥାନ କରାଯାଉଛି। ତାର ଇଏ ହେଉଛି ସେମାନେ ଟଙ୍କା ଇଏରେ ଚାଲିଛି। ଆଜି ବିଦ୍ୟୁତ ବିଭାଗ ପୁରା ଟଙ୍କାରେ ହିଁ ଇଏ ଚାଲିଛି ବହୁତ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।